ଏବଂ ଦେଖନ୍ତୁ, ଏଇ ଜାଗାରେ କୌଣସି ନା କୌଣସି ଜାଗାରେ ଆପଣ ଭିତରକୁ ପଶନ୍ତୁ, ଏଇ ବିଷୟରେ ରାଜନୈତିକ ଗନ୍ଧ ସମ୍ପୂର୍ଣ୍ଣ ଭାବେ ବାରି ହେଉଛି। ଆପଣ ନିଶ୍ଚିତ ଭାବୁଥିବେ କ'ଣ ଏ ଘଟଣା। କମିଶନର ରିପୋର୍ଟ ଗତ 2.5 ମାସରୁ 3 ମାସ ତଳୁ ଦିଆ ସରିଲାଣି, କିନ୍ତୁ ହଠାତ୍ ଯେତେବେଳେ ଗୋଟେ ଉପନିର୍ବାଚନ ଚାଲିଛି, ଏ ସମୟରେ ଏଭଳି ବିସ୍ଫୋରକ ରିପୋର୍ଟମାନ ପ୍ରକାଶ କରିବାର ମାନେ କ'ଣ? ଏବଂ ଯେଉଁ ରିପୋର୍ଟ ମଧ୍ୟ କୁହାଯାଇଛି, ଇଏ ପୁରୀ ପ୍ରସିଦ୍ଧ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେବଳ କ'ଣ ପୋଲିସ ବିଭାଗର? ଏହା ଏକ ବିରାଟ ପ୍ରସ୍ତୁତି। ମେଡ଼ିକାଲ ଟିମ୍ଠୁ ଆରମ୍ଭ କରି ମନ୍ଦିର ପ୍ରଶାସନ, ପୋଲିସ, ଜିଲ୍ଲା ପ୍ରଶାସନ, TV camera, AI camera, traffic ବିଶେଷ କରି ଏବଂ କୋଷ୍ଟଗାର୍ଡ଼, ଏମିତି ବହୁତ ମ୍ୟୁନିସିପାଲିଟି, ଏମିତି ପ୍ରାୟ 17-18ଟି ଡିପାର୍ଟମେଣ୍ଟର ସମନ୍ୱୟରେ ଏହି ଯାତ୍ରା କରାଯାଇଥାଏ। କିନ୍ତୁ ଯାହା ଘଟଣା ଘଟିଲା ଅଘଟଣ, ଇଏ ତ ବିରଳ ନିଶ୍ଚିତ ଭାବରେ, କିନ୍ତୁ ତାଠୁ ଅତି ବିରଳ ଘଟିଲା କ'ଣ ନା, ଦେଖିଲା ବେଳକୁ କ'ଣ ମାର ମାର ଭଣ୍ଡିଆରକୁ ମାର ଭଳି ଓଡ଼ିଆ ଢଗ ଯେମିତି ଅଛି, ତା ଦେହରେ କ'ଣ ନା 6-7ଟି ତଳସ୍ତରର ଅଫିସରମାନଙ୍କୁ ଶାସ୍ତି ଦେବ ବୋଲି ବର୍ତ୍ତମାନ ପ୍ରକାଶ ପାଇଲା। ତେଣୁ ଏଇ 6-7 ଜଣ କ'ଣ ରଥଟାକୁ କଣ୍ଟ୍ରୋଲ କରୁଥିଲେ? ଆଶ୍ଚର୍ଯ୍ୟ ମୁଁ କେବଳ ବିଷୟ। ଆଧାର ଦେଖନ୍ତୁ, ପ୍ରତ୍ୟେକ ଆଧାର ଜଡ଼ିତ ଅଛନ୍ତି। ଆପଣଙ୍କର ମନ୍ଦିରର ନୀତି ଠିକ୍ ସମୟ ରହିଯାଇ ନାହିଁ, ଆପଣଙ୍କର ଭକ୍ତ ଆସିକି ସେଠାରେ ବସିଲେ, ସେ ଜାଗାରେ ତାଙ୍କୁ କେହି ବାରଣ ମଧ୍ୟ କଲେ ନାହିଁ, ଏବଂ ସେ ଜାଗାରେ ଆନାଉନ୍ସମେଣ୍ଟ କରିବାର ଅଛି DIPR ବିଭାଗ ତରଫରୁ ଯେ ଏ ଜାଗାରେ ଆପଣ ବସନ୍ତୁ ନାହିଁ କି ଏହି ସମୟରେ ଏତିକିରୁ ଏତିକି ସମୟ ପହୁଡ଼ ପଡ଼ିବ। ଇଏ ତ ପ୍ରଥମ ଥର ପାଇଁ ପହୁଡ଼ ପକାଗଲା ପ୍ରାୟ 3ରୁ 4 ଘଣ୍ଟା କାଳ। ସେ ଜାଗାରେ ଆମ୍ବୁଲାନ୍ସ ଆସି ରହିନଥିଲା, ସେଠୁ ଚାରମାଳ ଆସି ପହଞ୍ଚିଗଲାଣି, ସେପଟେ ରୋଡ଼ ବନ୍ଦ କରାଗଲାଣି, ଲାଇଟ୍ ଲିଭା ସରିଲାଣି, ପୋଲିସର 2 ପ୍ଲାଟୁନ୍ ପୋଲିସ ସେଠୁ ବିନା ରାଜ୍ୟ ସରକାରଙ୍କର ଅଗୋଚରେ ତାଙ୍କୁ ଏଠି ହଟାଗଲାଣି। ତେଣୁ କେଉଁଠି ନା କେଉଁଠି ଏଇ ଯେଉଁ ବର୍ତ୍ତମାନ ରିପୋର୍ଟ ହେଇଛି ବା ଯେଉଁମାନଙ୍କୁ ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଛି, ଏଥିରେ ଓଡ଼ିଶାବାସୀ ଜାଣି ସାରିଲେଣି ଏକ ହାସ୍ୟାସ୍ପଦ ଘଟଣା। ଏଇ ଯେଉଁ ତଳସ୍ତରର ଲୋକମାନଙ୍କୁ ବା ଅଫିସରମାନଙ୍କୁ ଦଣ୍ଡବିଧାନ କରିବାକୁ ଚିନ୍ତା କରିଛନ୍ତି ସରକାର, କ'ଣ ଏଇମାନେ ପ୍ରକୃତରେ ରଥ କରୁଥିଲେ? ଗୋଟେ ଗୋଟେ ଟିମ୍ ପ୍ରତି ବିଭାଗର, ଆଇନ ବିଭାଗଠୁ ଆରମ୍ଭ କରି ପୋଲିସ ବିଭାଗଠୁ ଆରମ୍ଭ କରି ବ୍ୟୁରୋକ୍ରାଟ ମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବିଶିଷ୍ଟ ବିଶିଷ୍ଟ ଅଫିସରମାନଙ୍କ ଅଣ୍ଡରରେ ପ୍ରାୟ 30ରୁ 45 ଜଣ ଅଫିସରମାନେ ନିୟୋଜିତ ଥାଆନ୍ତି। ତେଣୁ ଏଇଠୁ ନା ଏଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଏ ରିପୋର୍ଟକୁ ଜାଣିକି ପ୍ରକୃତ ଯେଉଁମାନେ ଦୋଷୀ ସାବ୍ୟସ୍ତ ଦୋଷୀ ଥାଆନ୍ତି ସେଇମାନଙ୍କୁ ଘଟଣାକୁ ଘୋଡ଼େଇ ଦେବା ପାଇଁ ଏଇ ଘଟଣା କରାହେଇଛି।
ଯେ ଅନେକ ବର୍ଷ ପରେ ଆମେ ଗୋଟେ ସରକାରରେ ଏଇଭଳିଆ ଗୋଟେ ତଦନ୍ତ ରିପୋର୍ଟ 3 ମାସ ଭିତରେ ସାର୍ବଜନୀନ କରାଗଲା ଏବଂ ସେଇଟା ଆମ ପାଇଁ ଗୋଟେ ସନ୍ତୋଷଜନକ ବିଷୟ। ଏବଂ କିଛି ଅଧିକାରୀଙ୍କୁ ତା ଦେହରେ ଦୋଷୀ ବୋଲି ଦୋଷୀ ସାବ୍ୟସ୍ତ କରାଗଲା ଏବଂ ତାଙ୍କୁ ମଧ୍ୟ ଦଣ୍ଡବିଧାନ କରାଯିବ ବୋଲି ସରକାର ସୁପାରିଶ କରିଛନ୍ତି। ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଅନେକ ଦଳାଚକଟା ରିପୋର୍ଟ ଠାରୁ ଆରମ୍ଭ କରି ରଥଯାତ୍ରାରେ ମଧ୍ୟ ଅନେକ କଥା ହେଇଛି, ସେସବୁ ରିପୋର୍ଟ ସାମ୍ନାକୁ ଆସିପାରିନି। କିନ୍ତୁ କେବଳ ଏଇ ରିପୋର୍ଟ ଆସି କିଛି ଅଧିକାରୀଙ୍କ ତଳେ ତଳିଆ ଅଧିକାରୀଙ୍କୁ ଆମେ ଦୋଷୀ ସାବ୍ୟସ୍ତ କରିଦେଲେ ମହାପ୍ରଭୁଙ୍କ ରଥଯାତ୍ରା ଆଗାମୀ ବର୍ଷମାନଙ୍କରେ ଶୃଙ୍ଖଳିତ ହେବ, ଏହାର ଗ୍ୟାରେଣ୍ଟି ସରକାର ଦେଇପାରିବେ ନାହିଁ। ଶ୍ରୀମନ୍ଦିର ଭିତରେ ହେଉ ବା ଶ୍ରୀମନ୍ଦିର ବାହାରେ ହେଉ, ମହାପ୍ରଭୁଙ୍କର ଯେଉଁ ପର୍ବପର୍ବାଣୀ ରୀତିନୀତି ଯାହା ବି ଚାଲିଛି, ତାକୁ ଯଦି ଆମେ ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷିତ କରିବା ପାଇଁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଏ ତଦନ୍ତକୁ ଆହୁରି ଭିତରକୁ ନେବା ପାଇଁ ପଡ଼ିବ ଆମକୁ। ଏବଂ ଏ ତଦନ୍ତ ପଛରେ ଯେଉଁ ଯେଉଁ ଅଧିକାରୀମାନେ ଏହାକୁ ତଦନ୍ତ କରୁଛନ୍ତି, ସେମାନେ ଗ୍ରାଉଣ୍ଡକୁ ପୁରା ଯାଇକରି ରୀତିନୀତି ଠାରୁ ଆରମ୍ଭ କରି ୟା ପଛରେ ଅନ୍ୟାନ୍ୟ କ'ଣ ସବୁ ସୁବିଧା ଅସୁବିଧା ଅଛି, ଦ୍ୱାର ଫିଟାଠୁ ଆରମ୍ଭ କରି ପଉଡ଼ ଫିଟାଠୁ ଆରମ୍ଭ କରି, ଏବଂ କିଏ ସେତେବେଳେ ଯେଉଁ ଚାରମାଳ ନେଇକି ଆସିଲା, କାହା ସହିତ କୋର୍ଡ଼ିନେସନ୍ ହେଲା ଏବଂ ତା ପୂର୍ବ ଦିନରେ ରଥ କାହିଁକି ଗଡ଼ିଲା ନାହିଁ, ଏସବୁ କଥା ଯଦି ଆମେ ଅନୁଧ୍ୟାନ ନ କରିବା, ତାହେଲେ ଆଗାମୀ ଦିନରେ ସରକାର ଯେଉଁ ଚିନ୍ତା କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ରଥଯାତ୍ରାକୁ ଆହୁରି ଭଲ ଭାବରେ କରିବୁ, ଏଇଟା ଆମେ ସନ୍ଦେହ ପ୍ରକାଶ କରୁଛୁ। ତେଣୁ ସରକାର ଆଉ ଟିକେ ଆନ୍ତରିକତା ପ୍ରକାଶ କରନ୍ତୁ ଏବଂ ଆଉ ଟିକେ ଭିତରକୁ ଯାଆନ୍ତୁ, ଏ ତଦନ୍ତକୁ ଆଗେଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଯାତ୍ରା, ଏବଂ କେବଳ ବାହାରେ ନୁହେଁ ଭିତରେ ମଧ୍ୟ ଯେଉଁ ପର୍ବପର୍ବାଣୀ ଗୁଡ଼ିକ ହେଉଛି, ସେ ସମୟରେ ଯେଉଁ ଲୋକମାନେ ଭିଡ଼ ହେଉଛନ୍ତି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁ ହେଉଛି, ତାକୁ ଶୃଙ୍ଖଳିତ କରିବା ପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି ଏବଂ ତାକୁ ଗୋଟେ ଚୂଡ଼ାନ୍ତ ରିପୋର୍ଟ ଏବଂ ତାର ନିରାକରଣ ବିଷୟ ମଧ୍ୟ ସରକାର ଚିନ୍ତା କରିବା ଦରକାର। ମୁଁ ସେଇ ଦୃଷ୍ଟିରୁ କହିଲି, କେବଳ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଏଇଟା କ୍ଷେତ୍ର ଥିଲା, ଜୁରିସଡିକ୍ସନ୍ ଭିତରେ ଆସୁଥିଲା, କିନ୍ତୁ ତାଙ୍କୁ ଉପରୁ ଅର୍ଡ଼ର ଦେଇଥିବା ବା ଏ ସମଗ୍ର ରଥଯାତ୍ରା ପରିଚାଳନା କରୁଥିବା ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ତାଙ୍କର ଭୂମିକା ଏଥିରେ କ'ଣ ଥିଲା, ସେ ବିଷୟ କୌଣସି ରିପୋର୍ଟରେ ଉଲ୍ଲେଖ କରାଯାଇନି ବୋଲି ମୋର ବିଶ୍ୱାସ। ହଁ, ନିଶ୍ଚିତ ଭାବରେ। ତେଣୁ ଆମେ ଆଶା କରୁଛୁ ସରକାର ଆଉ ଟିକେ ସ୍ୱଚ୍ଛ ହେଇକରି ଏବଂ ଆଉ ଟିକେ କଠୋର ହେଇକରି ଏ ତଦନ୍ତ ରିପୋର୍ଟକୁ ଆଉ ଟିକେ ଭିତରିଆ, ଆଉ ଟିକେ ଆଗେଇ ନେଲେ ବା ଗ୍ରାଉଣ୍ଡ ଜିରୋରେ ଟିକେ ପରଖି ନେଲେ, ମୁଁ ଭାବୁଛି ମହାପ୍ରଭୁଙ୍କର ଘୋଷଯାତ୍ରା ବା ଏଇଭଳିଆ ଯେଉଁ ଦୁର୍ଘଟଣା ଘଟୁଛି ଏଇଟା ପୁନର୍ବାର ହେବନି।